ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଶ୍ରୀମନ୍ଦିର ଖୋଲିବାକୁ ନେଇ ଆସିଲା ପୁଣି ବଡ଼ ଖବର। ରାଜ୍ୟରେ ଅନଲକ୍ ପର୍ଯ୍ୟାୟରେ ସବୁକିଛି ଧୀରେ ଧୀରେ ଖୋଲୁଛି। ପ୍ରାୟ ସବୁ ଧର୍ମାନୁଷ୍ଠାନ ଖୋଲିବାକୁ ଜିଲ୍ଲାପାଳମାନେ ଅନୁମତି ଦେଉଥିବା ବେଳେ ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଏପର୍ଯ୍ୟନ୍ତ ହୋଇପାରୁନି ନିଷ୍ପତ୍ତି, ଯାହାକି ଦୀର୍ଘ 3 ମାସ ଧରି ବନ୍ଦ ରହିଛି ବଡ଼ ଦେଉଳ। ତେବେ କେବେ ପୁଣି ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବେ, ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ଏହାରି ମଧ୍ୟରେ ଆଜି ବସିବାକୁ ଯାଉଛି ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାକୁ ଥିବାବେଳେ ଏହି ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନର ନୀତି ଏବଂ ଉନ୍ନୟନ ପ୍ରଶାସକ ଏବଂ ମହାବୀର ସମନ୍ୱୟ କମିଟିର ଥିବା ସେବାୟତମାନେ ଭର୍ଚୁଆଲ ବୈଠକରେ ସାମିଲ ରହିବେ ବୋଲି ଜଣାପଡ଼ିଛି। ନମ୍ବର 2, ଦେଶରେ ହ୍ରାସ ପାଇଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ଗତ କିଛି ଦିନ ଧରି ମହାମାରୀ ସଂକ୍ରମିତ ଏବଂ ମୃତ୍ୟୁ ସଂଖ୍ୟା ହ୍ରାସ ବୃଦ୍ଧି ଘଟିଥିବା ବେଳେ ଆଜି ସାମାନ୍ୟ ହ୍ରାସ ପାଇଛି, ଯାହାକି ବିଭିନ୍ନ ରାଜ୍ୟରେ ଲାଗୁ କରାଯାଇଥିବା କଟକଣାର ଫଳସ୍ୱରୂପ ଦେଶରେ ଧୀରେ ଧୀରେ ମହାମାରୀ ନିମ୍ନଗାମୀ ହେବାରେ ଲାଗିଛି। ତେବେ 24 ଘଣ୍ଟା ଭିତରେ ପୁଣି ଦେଶରେ ମହାମାରୀରେ 562 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏହା ଫଳରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,25,757କୁ ବୃଦ୍ଧି ପାଇଛି ଏବଂ ଦିନକରେ 42,625 ଜଣ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 3, ଓବିସି ବର୍ଗଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର। ଓବିସି ବର୍ଗଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର, ଯାହାକି ରାଜ୍ୟଗୁଡ଼ିକରେ ସଂରକ୍ଷଣ ବିଲ୍ ଉପରେ ଲାଗିପାରେ ମୋହର ଏବଂ ଓବିସି ତାଲିକାରେ ରାଜ୍ୟଗୁଡ଼ିକର ଶକ୍ତି ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ଆଇନ କିମ୍ବା ପ୍ରସ୍ତୁତ କରିବାକୁ ବିଚାର କରୁଛନ୍ତି। ଏଥିପାଇଁ ସଂସଦର ବର୍ତ୍ତମାନ ଅଧିବେଶନରେ 127ତମ ସମ୍ବିଧାନ ସଂଶୋଧନ ବିଲ୍ ଅଣାଯାଇପାରିବ, ଯାହାକି ସୁପ୍ରିମକୋର୍ଟ ଚଳିତ ବର୍ଷ ମେ 5ରୁ ମରାଠା ସଂରକ୍ଷଣ ଉପରେ ଦେଇଥିବା ଏକ ରାୟରେ ରାଜ୍ୟ ସରକାରଙ୍କଠାରୁ ଓବିସି ଚିହ୍ନଟ ଏବଂ ବିଜ୍ଞପ୍ତି ପ୍ରକାଶ କରିବାର ଅଧିକାର ପ୍ରତ୍ୟାହାର କରିଥିଲେ। ନମ୍ବର 4, କୋଭିସିଲ୍ଡ ଟିକା ଏବଂ ସ୍ପୁଟନିକ୍ ଭି ଟିକାକୁ ନେଇ ଆସିଲା ପୁଣି ବଡ଼ ଖବର। ସମ୍ପ୍ରତି ଯେଉଁମାନେ ପ୍ରଥମ ଡୋଜ୍ ଟିକା ନେଇଛନ୍ତି, ସେମାନେ ଦ୍ୱିତୀୟ ଡୋଜ୍ ଟିକା ସେହି ଟିକା ହିଁ ନେବେ। କିନ୍ତୁ ଏଣିକି ସରକାର ଏଥିରେ ପରିବର୍ତ୍ତନ କରି ମିକ୍ସ ଆଣ୍ଡ ମ୍ୟାଚ୍କୁ ଅନୁମତି ଦେବାକୁ ଚିନ୍ତା କରୁଛନ୍ତି। ଏହାଦ୍ୱାରା ଯୋଗାଣ ଜନିତ ସମସ୍ୟା ଅଧିକାଂଶରେ ଦୂର ହୋଇପାରିବ। ତା ଛଡ଼ା ବର୍ତ୍ତମାନ ପ୍ରମାଣ ମିଳିଲାଣି ଯେ ଦୁଇଟି ଟିକାର ମିଶ୍ରଣ କେବଳ ନିରାପଦ ନୁହେଁ, ବରଂ ଏହାଦ୍ୱାରା ରୋଗ ନିରୋଧକ କ୍ଷମତା ମଧ୍ୟ ଅଧିକ ବୃଦ୍ଧି ପାଇଥାଏ, ଯାହାକି ଦ୍ୱିତୀୟ ବୈଷୟିକ ଟିକାକରଣ ଉପଦେଷ୍ଟା ମଣ୍ଡଳୀର ମହାମାରୀ ଉପରେ କାର୍ଯ୍ୟ କରୁଥିବା ଦଳ ଟିକା ମିଶ୍ରଣ ଅନୁମତି ଦେବାକୁ ଚିନ୍ତା କରୁଛନ୍ତି। ନମ୍ବର 5, ମହାମାରୀ ଟିକା ପାସ୍ ନଥିଲେ ରେଷ୍ଟୁରାଣ୍ଟ, ଜିମ୍ରେ ପ୍ରବେଶ ମନା। ଆମେରିକାରେ ପୁଣି ମହାମାରୀ ସଂକ୍ରମିତ ସଂଖ୍ୟା ବଢ଼ୁଛି, ଯାହାକି ସୁରକ୍ଷାକୁ ଦୃଷ୍ଟିରେ ରଖି ନ୍ୟୁୟର୍କ ସହରରେ କେତେକ ସମସ୍ତଙ୍କ ସ୍ଥଳକୁ ଯିବା ଉପରେ ଜାରି କରାଯାଇଛି କଟକଣା, ଯାହାକି ନ୍ୟୁୟର୍କ ସିଟିରେ ରେଷ୍ଟୁରାଣ୍ଟ, ଜିମ୍ ଏବଂ ବିଭିନ୍ନ ଶୋ ଭଳି ଇନଡୋର୍ ଭେନ୍ୟୁରେ ଯୋଗ ଦେଇଥିବା ଲୋକଙ୍କ ପାଇଁ ଟିକାକରଣ ପ୍ରମାଣପତ୍ର ଅର୍ଥାତ୍ ମହାମାରୀ ଟିକା ପାସ୍ ଆବଶ୍ୟକ ବୋଲି ମେୟର ବିଲ୍ ଡି ବ୍ଲାସିଓ ଘୋଷଣା କରିଛନ୍ତି, ଯାହାକି ଆମେରିକାର ପ୍ରଥମ ସହର ଭାବରେ ଏଠାରେ ମହାମାରୀ ଟିକା ପାସ୍ ଆରମ୍ଭ କରାଯାଇଛି। ଏବଂ ସେ ଆହୁରି ମଧ୍ୟ ଗଣମାଧ୍ୟମରେ ସମ୍ମିଳନୀ କରି କହିଛନ୍ତି ଯେ ଯଦି ଟିକା ନେଇଥିବା ଲୋକ ସେସବୁ ସମସ୍ତଙ୍କ ସ୍ଥାନରେ କିମ୍ବା ସମସ୍ତ ସ୍ଥଳରେ ପ୍ରବେଶ କରିପାରିବେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 6, ଶିଶୁଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ଅନାଥଙ୍କୁ ମାସିକ 2500 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି, ଯାହାକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏଭଳି ବଡ଼ ଘୋଷଣା କରିଛନ୍ତି ଏବଂ ମହାମାରୀ କାରଣରୁ ଅନାଥ ହୋଇଥିବା ଅନାଥ ପିଲାମାନଙ୍କୁ ମଧ୍ୟ ଏହି ସୁବିଧା ଯୋଗାଇ ଦିଆଯିବ ଏବଂ ପିତାମାତାଙ୍କୁ ହରାଇଥିବା ପିଲାଙ୍କୁ ଏହି ସହାୟତା ପ୍ରଦାନ ଲାଗି କିମ୍ବା ଏକ ପ୍ରସ୍ତାବକୁ ଯୋଗୀ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଏବଂ ବାଲ ସେବା ଯୋଜନା ଅନ୍ତର୍ଗତ ଅନାଥ ପିଲାମାନଙ୍କୁ ରାଜ୍ୟ ସରକାର ପ୍ରତି ମାସରେ 2500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଯୋଜନା ଅନୁସାରେ ଯୋଗ୍ୟତା ବର୍ଗରେ ସାମିଲ କରାଯାଇଥିବା ସର୍ବାଧିକ 2 ପିଲା ଥିବା ପରିବାରକୁ ସହାୟତା ରାଶି ପ୍ରଦାନ କରାଯିବ। ନମ୍ବର 7, ଆଜିଠୁ ଖୋଲିଲା କୋରାପୁଟ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ। ଆଜିଠୁ ଖୋଲିଲା କୋରାପୁଟ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ, ଯାହାକି ମହାମାରୀ କଟକଣା ମାନି ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ହେଲେ ଗୁପ୍ତେଶ୍ୱର ମନ୍ଦିର ବନ୍ଦ ରଖିଥିବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ, କାହିଁକିନା ଶ୍ରାବଣ ମାସରେ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା ସୂଚନା ରହିଛି। ତେବେ ଜିଲ୍ଲାର ବାକି ସମସ୍ତ ମନ୍ଦିର ଖୋଲା ରହିଛି, ଯାହାକି ମନ୍ଦିରରେ ଠାକୁରଙ୍କ ଦର୍ଶନ ପାଇପାରିବେ ଭକ୍ତ, ହେଲେ ଭୋଗ ନ ନେବାକୁ ବାରଣ କରାଯାଇଛି। ତେବେ ମହିଳା ଏବଂ ପୁରୁଷଙ୍କ ଅଲଗା ଅଲଗା ଧାଡ଼ି କରି ସାମାଜିକ ଦୂରତା ସହ ମାସ୍କ ପିନ୍ଧି ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିପାରିବେ ଭକ୍ତ। ନମ୍ବର 8, ଓଡ଼ିଶାର ସମସ୍ତ କର୍ମଚାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ମହାମାରୀ ସଂକ୍ରମିତ ମାମଲା ହ୍ରାସ ପାଇବା ସହ ମହାମାରୀ କଟକଣାକୁ ସରକାର କୋହଳ କରିବା ପରେ ସରକାରୀ ଅଫିସଗୁଡ଼ିକ ପରିଚାଳନା ନିମନ୍ତେ ଆଜି ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକି ଅଗଷ୍ଟ 2ରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ପ୍ରତି ମାସରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ରହିବ ଏବଂ ଅନ୍ୟ ଶନିବାର ଗୁଡ଼ିକରେ ଅଫିସ ଚାଲିବ। ତେବେ ଏଥିସହିତ ସମସ୍ତ କର୍ମଚାରୀଙ୍କୁ ନିୟମିତ ଭାବେ ଅଫିସ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ରାଜ୍ୟର ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି ଯେ ଆଜି ଅଗଷ୍ଟ ମାସରୁ ରାଜ୍ୟ ସରକାରଙ୍କ ସବୁ ଅଫିସଗୁଡ଼ିକ ପରିଚାଳନା ନିମନ୍ତେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 9, ଜନଧନ ଯୋଜନାକୁ ନେଇ ଆସିଲା ପୁଣି ଖୁସି ଖବର। ସାଧାରଣ ଲୋକଙ୍କ ପାଇଁ ସରକାର ବିଭିନ୍ନ ସମୟରେ ନୂଆ ନୂଆ ଯୋଜନା, ଲାଭଦାୟକ ଯୋଜନା ଜାରି କରିଥାନ୍ତି। ମାତ୍ର ଏହି ଲାଭକାରୀ ଯୋଜନା ବିଷୟରେ ଅଧିକାଂଶ ଲୋକ ଜାଣିନଥିବାରୁ ଏହାର ଫାଇଦା ଉଠାଇ ପାରନ୍ତି ନାହିଁ। ଯାହାକି ଆପଣମାନେ ଜାଣିଛନ୍ତି କି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଆପଣ ଆକାଉଣ୍ଟରୁ 1.3 ଲକ୍ଷ ଟଙ୍କାର ବେନିଫିଟ୍ ପାଇପାରିବେ। ଏହାଛଡ଼ା ଏହି ଯୋଜନାରେ ଦୁର୍ଘଟଣା ବୀମା ମଧ୍ୟ ପ୍ରଦାନ କରାଯାଇଥାଏ। ତେବେ ଏହି ଯୋଜନାରେ ଆକାଉଣ୍ଟଧାରୀଙ୍କୁ 1 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ଏବଂ 30,000 ଟଙ୍କାର ଜେନେରାଲ ଇନ୍ସୁରାନ୍ସ ରାଶି ଦିଆଯାଇଥାଏ, ଯାହାକି ଆକାଉଣ୍ଟଧାରୀଙ୍କ ଦୁର୍ଘଟଣା ଘଟିଲେ ତାଙ୍କୁ 30,000 ଟଙ୍କା ପ୍ରଦାନ କରାଯାଏ ଏବଂ ଯଦି ମୃତ୍ୟୁ ହୋଇଥାଏ ତେବେ ମୋଟ 1.30 ଲକ୍ଷ ଟଙ୍କାର ମୃତକଙ୍କ ପରିବାରକୁ ଦିଆଯାଇଥାଏ। ନମ୍ବର 10, ପ୍ରବାସୀ ଶ୍ରମିକଙ୍କ ସଞ୍ଚୟ ଖାତାକୁ ସରକାର ପଠାଇବେ ଟଙ୍କା। ମହାମାରୀ ସଂକ୍ରମିତ ସଙ୍କଟ ଯୋଗୁଁ ଦେଶରେ ପ୍ରବାସୀ ଶ୍ରମିକଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏପରି ସ୍ଥଳେ ସରକାର ସେମାନଙ୍କ ସଞ୍ଚୟ ଖାତାକୁ ଟଙ୍କା ପଠାଇବାରେ ଆବଶ୍ୟକତା ରହିଛି ବୋଲି ପାର୍ଲାମେଣ୍ଟାରୀ କମିଟି ପକ୍ଷରୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯାଇଛି। ତେବେ ଶ୍ରମ ମନ୍ତ୍ରଣାଳୟ ସହିତ ଜଡ଼ିତ ଥିବା ପାର୍ଲାମେଣ୍ଟାରୀ ଷ୍ଟାଣ୍ଡାର୍ଡ କମିଟି ମହାମାରୀ ଯୋଗୁଁ ଲକଡାଉନ ଭଳି ପରିସ୍ଥିତିରେ ସିଧାସଳଖ ଟଙ୍କା ପଠାଇ ଶ୍ରମିକମାନଙ୍କୁ ସାହାଯ୍ୟ କରିବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଯାହାକି କମିଟି ଗତକାଲି ସଂସଦରେ ସଂଗଠିତ ତଥା ଅଣସଂଗଠିତ କ୍ଷେତ୍ରରେ ବେକାରୀ ବୃଦ୍ଧି ଉପରେ ମହାମାରୀ ପ୍ରଭାବ ପ୍ରସଙ୍ଗରେ ଏହା ରିପୋର୍ଟ ଉପସ୍ଥାପନ କରିଛି, ଯାହାକି ସମସ୍ତ ପ୍ରବାସୀଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ଏବେ ସୂଚନା ମିଳୁଛି। ନମ୍ବର 11, 12 କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପିଏମ୍ କିଷାନ ଯୋଜନାରେ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଆସୁଛି ଖୁସି ଖବର, ଯାହାକି 2000 ଟଙ୍କାର କିସ୍ତି ପାଇଁ ଅପେକ୍ଷା ଏବେ ଶେଷ ହେବାକୁ ଯାଉଛି। ତେବେ କେନ୍ଦ୍ର ସରକାର ଅଗଷ୍ଟ ମାସରେ ଯେକୌଣସି ସମୟରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ପାରନ୍ତି, ଯାହାକି ସମସ୍ତ କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଲେଖାଏଁ ଏହି ଯୋଜନାରେ ଟଙ୍କା ପଠାଇଥାନ୍ତି କେନ୍ଦ୍ର ସରକାର। ଏବଂ ଏପର୍ଯ୍ୟନ୍ତ ସରକାର ଚାଷୀଙ୍କୁ ଅଷ୍ଟମ କିସ୍ତିର ଟଙ୍କା ଦେଇସାରିଛନ୍ତି ଏବଂ ଏହି ଯୋଜନା ଅଧୀନରେ ଟଙ୍କା ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଇଥାଏ। ଏବଂ ଏବେ ଦେଶରେ 12 କୋଟି କୃଷକଙ୍କ ପରିବାରକୁ ନବମ କିସ୍ତିର ଟଙ୍କା ମିଳିବାକୁ ଯାଉଛି।